ତୁମେ ମୋତେ ଛାଡ଼ି ଯାଇପାରିବ ନାହିଁ। ମୁଁ ତୁମ ବିନା ରହିପାରିବିନି। ତୁମ ବିନା ଗୋଟେ ଦିନ କ'ଣ, ଗୋଟେ ମୁହୂର୍ତ୍ତ ବି ମୁଁ ଭାବିପାରେନି। ଅଭିଜିତ, ତୁମେ ଫେରିଆସ। ତୁମ ସ୍ତ୍ରୀ ଡାକୁଛି, ତୁମେ ଫେରିଆସ। ହଁ ଦର୍ଶକ ବନ୍ଧୁ, ଅଭିଜିତଙ୍କ ମୃତ୍ୟୁ ଖବର ଶୁଣି ପାଗେଳି ଭଳି କାନ୍ଦି କାନ୍ଦି ଗଡୁଛନ୍ତି ସ୍ତ୍ରୀ। ସକାଳୁ ସକାଳୁ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି ଅଭିଜିତ ମଜୁମଦାର। ଆଉ ଏହି ଖବର ଶୁଣି ଅଭିଜିତଙ୍କ ସ୍ତ୍ରୀ ଭୋ ଭୋ ହୋଇ କାନ୍ଦୁଛନ୍ତି। ଶଙ୍ଖା ସିନ୍ଦୁରକୁ ବଞ୍ଚାଇବାକୁ କେତେ ଚେଷ୍ଟା କରିଥିଲେ, ଦିନ ରାତି ଭଗବାନଙ୍କ ପାଖରେ ମୁଣ୍ଡିଆ ମାରିଥିଲେ, ହେଲେ ଶେଷରେ ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଆଖି ବୁଜିଲେ ଅଭିଜିତ। ଗତ କିଛି ଦିନ ଧରି ତାଙ୍କର ସ୍ୱାସ୍ଥ୍ୟ ଭଲ ନଥିଲା। ଲିଭର ଜନିତ ସମସ୍ୟାରେ ସେ ପୀଡ଼ିତ ଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅଧିକ ଖରାପ ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଆଜି ସକାଳ 9ଟା 2 ମିନିଟ୍ରେ ତାଙ୍କର ମୃତ୍ୟୁ ହୋଇଛି। ମଲ୍ଟି ଅର୍ଗାନ ଫେଲ୍ ହେବା ଯୋଗୁଁ କୋମାରେ ଥିଲେ ଅଭିଜିତ। କଟକରେ ଜନ୍ମ, କଟକ ପାଣିପବନରେ ବଢ଼ିଥିବା ଅଭିଜିତ ମଜୁମଦାର ସମସ୍ତଙ୍କର ପ୍ରିୟ ଥିଲେ। ପ୍ରଥମେ ସମ୍ବଲପୁରୀ ଆଲବମରୁ କ୍ୟାରିୟର ଆରମ୍ଭ କରି ଅଲିଉଡରେ ପହଞ୍ଚିଥିଲେ। ସେ 700ରୁ ଅଧିକ ଗୀତକୁ ସଙ୍ଗୀତରେ ସଜାଇଛନ୍ତି। ତାଙ୍କ ଦେହାନ୍ତରେ ସାରା ଅଲିଉଡରେ ଶୋକର ଛାୟା ଖେଳିଯାଇଛି। ଆଉ ତାଙ୍କ ସ୍ତ୍ରୀ ଅଭିଜିତଙ୍କ ମୃତ୍ୟୁରେ ଭୋ ଭୋ ହୋଇ କାନ୍ଦି ପାଗେଳି ଭଳି ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।